ଏବେ ମହାପ୍ରଭୁଙ୍କ ହାତରେ ଲାଗିଲା ଚକ୍ର। ଓହୋ ହେ ଚକ୍ରଧାରୀ, ଆହା ପ୍ରଭୁ ଆପଣ ବାସ୍ତବରେ ଚକ୍ର ନ ଧରିଲେ କ'ଣ ସୁନ୍ଦର ହବ? ହେ ଚକ୍ରଧର, ଆପଣମାନେ ଦେଖୁଛନ୍ତି ଛତିଶା ନାୟକ ଛିଡ଼ା ହେଇଛନ୍ତି ଏବଂ ତାଙ୍କ ପାଖରେ ଆପଣ ଦେଖୁଛନ୍ତି ଶ୍ରୀ ଭିତରସ ମହାପାତ୍ର ଆଦି ସମସ୍ତେ ଅଛନ୍ତି ଏବଂ ମହାପ୍ରଭୁଙ୍କ ହାତରେ ଚକ୍ର ଲାଗିଛି। ଚକ୍ର ନ ଧରିଲେ ଭଗବାନ କୃଷ୍ଣ କିଛି କରିପାରନ୍ତି ନାହିଁ, କିନ୍ତୁ ଇଏ ଯେ ସେଇ ଶ୍ରୀକୃଷ୍ଣ, ଇଏ ସେଇ ବିଷ୍ଣୁ, ଏକ ପ୍ରତିମାନ କରିବା ପାଇଁ, ସମସ୍ତଙ୍କୁ ଜଣେଇବା ପାଇଁ ମହାପ୍ରଭୁ ଆଜି ଶଙ୍ଖ ଏବଂ ଚକ୍ର, ବାମ ହସ୍ତରେ ଧରିଛନ୍ତି ଶଙ୍ଖ ଏବଂ ଦକ୍ଷିଣ ହସ୍ତରେ ଧରିଛନ୍ତି ଚକ୍ର। ଶଙ୍ଖଟା ଯେହେତୁ ଧଳା, ସେ ଆଜି ରୂପାରେ ତିଆରି ହେଇକରି ହାତରେ ଖଞ୍ଜା ହେଉଛି। ମହାପ୍ରଭୁଙ୍କ ବାଡ଼ରେ ସ୍ୱୟଂ ମହାପ୍ରଭୁ ବାମ ହସ୍ତରେ ଶଙ୍ଖ ଧରିଛନ୍ତି। ଏ ଶଙ୍ଖର ମହିମା କିଛି କମ ନୁହଁ। ଏ ଯେଉଁ ଶଙ୍ଖ, ଏହାର ନାମ କ'ଣ? ପାଞ୍ଚଜନ୍ୟ ଶଙ୍ଖ। କନ୍ଦର୍ପ ଆଜି ହାରି ଯାଉଛି ଭଗବାନଙ୍କର ଅପୂର୍ବ ରୂପ ଶୋଭାକୁ ଦେଖିଲା ପରେ। ସଖୀମାନେ କହୁଛନ୍ତି, ଚାଲ ସଖୀ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା। କହିଲେ କାହାକୁ? କହିଲେ ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି, ସେ ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଆରେ ଶିରେ ସୁନା ଦୁବ କେରା କେରା, ସେ ଯେ ଶ୍ରୀମୁଖ ତୋରା। ତେଣୁ ମହାପ୍ରଭୁଙ୍କର ଆଜି ସୁନାର ସବୁ ବେଶ ହେଇଛନ୍ତି ମହାପ୍ରଭୁ, ଅପୂର୍ବ ରୂପ ଶୋଭା ମହାପ୍ରଭୁଙ୍କର ଦେଖାଯାଉଛି। ବଳରାମଙ୍କ ବେକରେ ବାଘ ନଖି ମାଳି ଦେଖିବେ, ଆଉ ଜଗନ୍ନାଥଙ୍କ ବେକରେ ତାବିଜ ମାଳି। ଏ ସୁନ୍ଦର କଥା, ଅପୂର୍ବ କଥା। ମଧ୍ୟ ବନ୍ଧୁ ଅଛନ୍ତି ଆପଣଙ୍କ ପଛରେ କହିବେ ସଜେଇକିରି, ଆହା ଶ୍ରୀ ପ୍ରାଧ୍ୟାପକ ସୁଖଦେବ ମହାନ୍ତି, ଏ କଥାଟା ତାଙ୍କ ତୋଟେ ଭାରି ଭଲ ଲାଗେ, ତେଣୁ ତାଙ୍କ ପାଇଁ ଏ କଥାଟାକୁ ମୁଁ ଛାଡ଼ି ଦଉଛି। କାହିଁକି ମହାପ୍ରଭୁ ଲଗାଉଛନ୍ତି ଶ୍ରୀ ତାବିଜ ମାଳି? ଆହା, ଭଗବାନ ଜଗନ୍ନାଥ ଲଗେଇଲେ ତାବିଜ ମାଳି। ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ମନେ ରଖିଥାନ୍ତୁ, ୟାରେ ତାତ୍ପର୍ଯ୍ୟ କହିବେ ମଧ୍ୟ ବନ୍ଧୁ ଶ୍ରୀ ସୁଖଦେବ ବାବୁ। ଆଉ ଶ୍ରୀ ବଳରାମ ଠାକୁର ଲଗାଉଛନ୍ତି ବାଘ ନଖି ମାଳି। ଏ ଯୋଡ଼ାଏ ମାଳି ଅଲଗା ଅଲଗା ରହିଲା। ବାଘ ନଖି ଲଗେଇବେ ଶ୍ରୀ ବଳଦେବ ଠାକୁର ଏବଂ ଜଗନ୍ନାଥ ଲଗେଇବେ ତାବିଜ ମାଳି। ଆରେ ପ୍ରଭୁ, ତମେ ଯଦି ତାବିଜ ପିନ୍ଧିବ, ତମେ ଯଦି ଡଉରିଆ ପିନ୍ଧିବ, ତାହେଲେ ଆଉ ସାଧାରଣ ଲୋକ କ'ଣ ପିନ୍ଧିବେ? ସାଧାରଣ ଲୋକକୁ ତାହେଲେ ଆମେ କ'ଣ ବୁଝେଇବା? ତମଠାରୁ ତୁଳସୀ ନେଇଗଲେ କେଡ଼େ କେଡ଼େ ଭୂତ କୁଆଡ଼େ ପଳଉଛି, କିନ୍ତୁ ଆପଣଙ୍କୁ ଆପଣଙ୍କ ମା ବାନ୍ଧି ଦେଉଥିଲା ତାବିଜ ମାଳି। ସେ କଥା ଆପଣମାନେ ଶୁଣିବେ। ତେବେ ଆପଣମାନେ ଏବେ ଦେଖୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ରୂପ ଶୋଭା। ଆପଣମାନେ ତାସାଙ୍ଗ ଆବିରବ ସୌରୀ ସ୍ମୟମାନ ମୁଖାମ୍ବୁଜ କୋଟି ମନ୍ମଥ ମନ୍ମଥ କୋଟି କୋଟି କନ୍ଦର୍ପ ମୁଖ ଜିଣା ଛବି। ମହାପ୍ରଭୁଙ୍କ ଆଗରେ ଆଜି ହାରି ଯାଉଛନ୍ତି। କୋଟି କନ୍ଦର୍ପ ଆଜି ସଲାମ କରୁଛି, କହିଲେ ପ୍ରଭୁ ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଭକ୍ତମାନଙ୍କର ଲମ୍ବା ଧାଡ଼ି ବର୍ତ୍ତମାନ ଆପଣଙ୍କ ଦୃଷ୍ଟି, ଆପଣମାନଙ୍କର ଦୃଷ୍ଟିଗୋଚର ହେଉଛି ଏବଂ ବର୍ଷା ଛାଡ଼ି ଯାଇଛି, ସେ ବଡ଼ଦାଣ୍ଡକୁ ଧୌତ କରିଦେଇଛି। ମେଘମାଳା ମଧ୍ୟ ସେ ତାଙ୍କର ଦର୍ଶନ କରିକିରି ଚାଲିଗଲେଣି, ଦେବତାମାନେ ଦର୍ଶନ କରିକିରି ଗଲେଣି, ଏବେ ପିତୃଲୋକମାନେ ଦର୍ଶନ କରିକିରି ଗଲେଣି, ଗନ୍ଧର୍ବ ଗୋଷ୍ଠୀ ଗଲେଣି, କିନ୍ନର ଗୋଷ୍ଠୀ ଗଲେଣି। ଏବେ ଆସୁଛନ୍ତି ମର୍ତ୍ତ୍ୟଲୋକର ମାନବମାନେ। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ଭଗବାନ ବିରାଜିତ, ଯେଉଁ ମନୁଷ୍ୟମାନଙ୍କର ପ୍ରକୃତରେ ଦେବତାମାନେ ମୁଣ୍ଡ ପିଟୁଛନ୍ତି, ହେ ଭଗବାନ ଆଉ ଥରେ ଆମକୁ ମନୁଷ୍ୟ କରିଦିଅ, ଆମେ ଆପଣମାନଙ୍କ ଦର୍ଶନ କରିବା ପାଇଁ ଏଇ ବଡ଼ଦାଣ୍ଡର ମର୍ତ୍ତ୍ୟ ବୈକୁଣ୍ଠରେ ଆମେ ଚାଲି ଚାଲିକି ଆପଣଙ୍କୁ ଦର୍ଶନ କରିବୁ। କାହିଁକି? କହିଲେ ବଡ଼େ ଭାଗ ମାନୁଷ ତନୁ ପାବା, ମାନୁଷ ତନୁ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ସୁରମାନଙ୍କ ପାଇଁ ଦୁର୍ଲଭ। ଆଜି ସେମାନେ ତଳେ ପାଦ ଲଗେଇ ଚାଲି ପାରୁନାହାନ୍ତି, ଦେଖିପାରୁନାହାନ୍ତି ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ। ଆକାଶ ମାର୍ଗରୁ ଟିକେ ଦେଖାଯାଉଛି, ଯାହା ଯେତିକି ସେତିକି ଦେଖୁଛନ୍ତି। ଇନ୍ଦ୍ରଦେବ କହୁଛି, ପ୍ରଭୁ ହଜାର ଆଖି ଥାଇ ମଧ୍ୟ ମୋତେ ଭଲ ଦେଖାଯାଉନି। ଭଗବାନ ଶ୍ରୀ ଶଙ୍କର କହୁଛନ୍ତି, ମୋର 15 ଆଖି ଥାଇ ମଧ୍ୟ ପ୍ରଭୁ ମୁଁ ଭଲ କରି ଦେଖିପାରୁନି। କାହିଁକି ନା ମୁଁ ତ ତଳେ ପାଦ ଥୋଇ ପାରୁନି। ତଳେ ସିନା ରହିଲେ ଆପଣଙ୍କୁ ମୁଖାର ବିନ୍ଦୁକୁ ପୂର୍ଣ୍ଣ ଭାବରେ ନିରୀକ୍ଷଣ କରନ୍ତି। ବ୍ରହ୍ମା ମଧ୍ୟ ହାତ ଯୋଡ଼ିକିରି କହୁଛନ୍ତି, ପ୍ରଭୁ 8ଟା ଆଖି ଦେଲ ସତ, କିନ୍ତୁ ମୁଁ ବି ଆପଣଙ୍କୁ ଭଲ ଦେଖିପାରୁନି। ମନୁଷ୍ୟମାନେ କହୁଛନ୍ତି, ପ୍ରଭୁ ଗୋଟାଏ ଆଖି ଦେଇଥିଲେ ମଧ୍ୟ ମୁଁ ଆଜି ଆପଣଙ୍କୁ ପୂର୍ଣ୍ଣ ଭାବରେ ଦେଖୁଛି, ପୂର୍ଣ୍ଣ ଭାବରେ ଦେଖୁଛି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶ୍ୟତେ। ବେଦର ଏ ବାକ୍ୟକୁ ଆପଣ ସମ୍ପୂର୍ଣ୍ଣ ଚରିତାର୍ଥ କରି, ବେଦ ବାକ୍ୟକୁ ଆପଣ ହେ ବେଦମୟ କର୍ତ୍ତା ଆପଣ ପୂର୍ଣ୍ଣ ଭାବରେ ତାକୁ ସ୍ୱୀକାର କରି ଆଜି ପୂର୍ଣ୍ଣ ବ୍ରହ୍ମ ଭାବରେ ଆପଣ ରଥ ଉପରେ ଦର୍ଶନ ଦେଉଛନ୍ତି।